ପରିବେଶ ପାଇଁ 50 ବର୍ଷ, 86 ବର୍ଷୀୟ ପରିବେଶ ଯୋଦ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୋରଳ ଗାଁର ପ୍ରହ୍ଲାଦ ସାହୁ 1970ରୁ ପରିବେଶ ସୁରକ୍ଷା ଲାଗି ବିଭିନ୍ନ ସ୍କୁଲ, କଲେଜ, ରାସ୍ତା କଡ଼ ଫାଙ୍କା ସ୍ଥାନ ଦେଖିଲେ ଗଛଟିଏ ପୋତି ଦିଅନ୍ତି। ବର, ଓସ୍ତ, ଆମ୍ବ ଓ ୟୁକେଲପଟାସ ଗଛ ଲଗାଇଥାନ୍ତି। ଯୁବାବସ୍ଥାରୁ ଆରମ୍ଭ ହୋଇଥିବା ଯାତ୍ରା ଆଜି ବି ଚାଲିଛି। ବୟସର ଅପରାହ୍ନରେ ବି ଥକି ପଡ଼ିନାହାନ୍ତି। ସୁସ୍ଥ ପରିବେଶ ସୃଷ୍ଟି ଉଦ୍ଦେଶ୍ୟରେ ଗଛ ଲଗାନ୍ତି, ନିଜ ପିଲା ପରି ତାର ଯତ୍ନ ନିଅନ୍ତି। ଏସବୁ କରି ଲୋକଙ୍କୁ ପରିବେଶ ସୁରକ୍ଷା ପ୍ରତି ସଚେତନ କରିବାକୁ ପ୍ରଚେଷ୍ଟା କରୁଛନ୍ତି।
ଗଛ ଚାରିପଟି ବାର ପୋତିବା ଆଉ ଖରାଦିନେ ପାଣି ଦେବା, ଏସବୁ ତ ନୀତିଦିନିଆ କଥା। ଆଉ ଗାଈ ଛେଳି ଏସବୁ ଖାଇବା ଦ୍ୱାରା ଗଛ ବହୁତ ନଷ୍ଟ ହେଇଯାଏ। ସେ ତାକୁ ଟିକେ ଜଗା ରଖା କରି କଣ୍ଟା ଫଣ୍ଟା କିଆ ବହୁତ ଗଛ ଚାରିପଟି କିଆ ମଧ୍ୟ ଲଗା ହେଇଥିଲା, ଏମିତି ହେଇଛି।
ଫୁଲ ଗଛ, ବିଭିନ୍ନ ଔଷଧୀୟ ଗଛ ସେ ଲଗେଇଛନ୍ତି। ଏବେ ସେ ଯାହା ହଉ, ସେ ବିଭିନ୍ନ ସରକାରୀ ବେସରକାରୀ ସୂତ୍ରରୁ ସେ ସମ୍ମାନିତ ହେଇଥିଲା ବେଳେ ଏବେ ସେ ସରକାରୀ ସ୍ୱୀକୃତି ପାଇଛନ୍ତି। ଏବେ ନିକଟରେ ସେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି ଏବଂ ମୁଁ ଭାବୁଛି ଏ ବୟସର ସାୟାହ୍ନରେ ସେ ଥକି ପଡ଼ିନାହାନ୍ତି। ଏବେ ବି ସୁଦ୍ଧା ସେ ଗଛ ଲଗାଉଛନ୍ତି। ତାଙ୍କ ଦ୍ୱାରା ଯୁବ ସମାଜ ମଧ୍ୟ ବିଶେଷ ଭାବରେ ଅନୁପ୍ରାଣିତ ହୋଇଛନ୍ତି।
ପରିବେଶ ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଥିବା ପ୍ରହ୍ଲାଦଙ୍କଠାରୁ ପ୍ରେରଣା ପାଇ ଗାଁର ଯୁବକମାନେ ତାଙ୍କୁ ସହଯୋଗ କରୁଛନ୍ତି। ବୃକ୍ଷରୋପଣ କରି ପରିବାରର ସଦସ୍ୟ ପରି ତାର ଯତ୍ନ ନେଉଛନ୍ତି। ଗଛର ସୁରକ୍ଷା ପାଇଁ ବାଡ଼ ବାନ୍ଧିବା ସହିତ ପାଣି ଦେଇଥାନ୍ତି।
ବୃକ୍ଷ ଅନେକ ପଞ୍ଚାୟତରେ, ବିଭିନ୍ନ ସ୍ଥାନରେ, ସ୍କୁଲରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଲଗେଇକି ସେ ମୋରି ପିରିୟଡ଼ରେ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଆଉ ଗୋଟେ ଉଦାର ହୃଦୟର ବ୍ୟକ୍ତିତ୍ୱ ମଧ୍ୟ। ମୁଁ ତାଙ୍କ ସହିତ ପୁରା ଭଲ ଭାବେ ଜଡ଼ିତ। ତାଙ୍କ ଚରିତ୍ର ସମ୍ବନ୍ଧରେ ମଧ୍ୟ ଏତେ ସୁନ୍ଦର ବ୍ୟକ୍ତିତ୍ୱ ବହୁତ ବିରଳ।
ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶ ଯେଉଁ ପ୍ରଦୂଷଣ ହେଉଛି ଦିନକୁ ଦିନ ଅଧିକ ମାତ୍ରାରେ, କିଛି ମାତ୍ରାରେ ଆମେ ସହାୟକ ହୋଇପାରିବୁ ନିଜେ ଗଛ ଲଗେଇକି। ମୋଟାମୋଟି କଥା ହେଉଛି ଗଛ ବିନା ଜୀବଜଗତ ସମ୍ଭବ ନୁହେଁ, ଆମେ ଏହା ବୁଝିଛୁ। ତେଣୁ ନିଜ ଦ୍ୱାରା ଯାହା ସମ୍ଭବ ନିଜ କାମଧନ୍ଦା ସାରିକି ସମୟ କିଛି ଦେଉଛୁ ପ୍ଲାଣ୍ଟେସନ୍ ପାଇଁ। ଆଉ
ଅନେକ ପରିବେଶକୁ ବିଗାଡ଼ୁଥିବା ବେଳେ ପ୍ରହ୍ଲାଦଙ୍କ ପରି କିଛି ପରିବେଶ ଯୋଦ୍ଧାଙ୍କ ପାଇଁ କିଛି ମାତ୍ରାରେ ସବୁଜିମା ବଞ୍ଚିଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।